ରାଜ୍ୟରେ ନୂଆ 1480 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 858 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। 622 ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ 2,82,695କୁ ବୃଦ୍ଧି ହୋଇଛି। ରାଜ୍ୟରେ ଆଉ 14 ଜଣଙ୍କ ଜୀବନ ନେଇଛି କରୋନା। ଖୋର୍ଦ୍ଧାରୁ ସର୍ବାଧିକ 3, ସୁନ୍ଦରଗଡ଼, ନୂଆପଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରୁ 2 ଜଣ ଲେଖାଏଁ ଏବଂ ବରଗଡ଼, ଗଞ୍ଜାମ ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନାଜନିତ ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି ହୋଇଛି। ଦକ୍ଷିଣ ଚୀନ ସାଗରରେ ବଳ ଗୋଟାଉଛି ଟାଇଫୁନ୍ ମୁଲାଭ। ଗୋଟିଏ ଦୁଇ ଦିନ ଭିତରେ ଏହା ଆହୁରି ଶକ୍ତିଶାଳୀ ହେବ। ଆସନ୍ତାକାଲି ଏହା ଭିଏତନାମରେ ହିଟ୍ କରିପାରେ। ଏ ସପ୍ତାହ ଶେଷ ଆଡ଼କୁ ଷ୍ଟର୍ମର ଅବଶିଷ୍ଟାଂଶ ଉତ୍ତର ବଙ୍ଗୋପସାଗର କିମ୍ବା ଆଣ୍ଡାମାନ ସାଗରରେ ପ୍ରବେଶ କରିବ। ବଙ୍ଗୋପସାଗରରେ ଘନୀଭୂତ ହୋଇ 29 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। ଭିଏତନାମ ଦେଇ ଉତ୍ତର ଆଣ୍ଡାମାନ ସାଗର ବା ମ୍ୟାଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ରୂପ ନେବ। ଶୁକ୍ରବାର 5ଟା ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। 30ରୁ 3 ତାରିଖ ମଧ୍ୟରେ କେନ୍ଦ୍ରୀୟ କିମ୍ବା ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିପାରେ। ଅକ୍ଟୋବର ମାସରେ ଏହା ଚତୁର୍ଥ ଲଘୁଚାପ ହେବ।
साउथ वेस्ट मानसून हमारा वेस्टर्न उड़ीसा का इंटीरियर उड़ीसा का कुछ पार्ट से विड्रॉल हुआ है। सुंदरगढ़, झारसुगुड़ा, देवगढ़, संबलपुर, बरगढ़, सुबर्णपुर, बोलांगीर एंड नुआपाड़ा डिस्ट्रिक्ट से पूरा हो गया है। मयूरभंज, क्योंझर, अंगुल, बौद्ध, कंधमाल, कालाहांडी, नवरंगपुर, कोरापुट डिस्ट्रिक्ट का पार्ट से हुआ है। तो इंटीरियर उड़ीसा का कुछ पार्ट्स में हमारा पार्ट से हमारा साउथ वेस्ट मानसून विड्रॉल हो गया है। अभी हमारा कंडीशन फेवरेबल भी हो रहा है। अगला 48 आवर्स में पूरा उड़ीसा से होने अगला 48 आवर्स में उड़ीसा का पूरा उड़ीसा से होने का और 28 का अराउंड पूरा इंडिया से ही, पूरा कंट्री से ही साउथ वेस्ट मानसून विड्रॉल होने का चांसेस है।
ପାର୍ବଣ ସମୟରେ ଜୋରଦାର ହୋଇଛି ଦାଦାବଟିକୁ ନା ଅଭିଯାନ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ 5 ଦଲାଲ ସାମ୍ବାଦିକ ଓ ଜଣେ ଡ୍ରାଇଭର। ଲୋକଙ୍କୁ ଧମକ ଦେଇ 1,64,000 ନେଇଥିଲେ ଏହି ଦଲାଲ। ସେମାନଙ୍କ ନିକଟରୁ କ୍ୟାମେରା, ବୁମ୍, କାର୍ ସହ 24,000 ଟଙ୍କା ଜବତ ହୋଇଛି। ରେଳ ଲାଇନ୍ ଉପରେ ଗୋଟିଏ ପରିବାରର 3 ଜଣଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ବାପା, ପୁଅ ଓ ଝିଅ। କୋରାପୁଟ ଲକ୍ଷ୍ମୀପୁର ଥାନା ସିଗାରାମ ଷ୍ଟେସନ ନିକଟରେ ପଡ଼ିଛି ଖଣ୍ଡ ବିଖଣ୍ଡିତ ଶରୀର। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପାରିବାରିକ କଳହରୁ 3 ଜଣ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାର ତଦନ୍ତ କରୁଛି ରେଳବାଇ ପୋଲିସ।
କୌଣସି ପ୍ରକାର ଘରୋଇ କଳହ ଯୋଗୁଁ ଏଭଳି ଘଟଣା ଘଟିଛି। କିନ୍ତୁ ଆମକୁ ତ ଆମର ଅନ୍ ଡ୍ୟୁଟି ଯେଉଁ ଟ୍ରେନ୍ ଡ୍ରାଇଭର, ସେ ତୁରନ୍ତ ଇନଫର୍ମେସନ୍ କରିଥିଲେ ଷ୍ଟେସନ ମାଷ୍ଟରକୁ। ତ ଷ୍ଟେସନ ମାଷ୍ଟର ଆମକୁ ଇନଫର୍ମେସନ୍ ଇମିଡ଼ିଏଟଲି କରିଥିଲେ ଆମର କନସର୍ନ RPF ଥାନାକୁ। ଲୋକାଲ ପୋଲିସର ସହଯୋଗ ଦ୍ୱାରା ସେ ଜିନିଷ ସେଠାରେ ଶାନ୍ତି ଶୃଙ୍ଖଳା ଭାବରେ ସେ ପରିସ୍ଥିତି ଏବେ କଣ୍ଟ୍ରୋଲ କରାଯାଇଛି।
ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍, ଜଣେ ମୃତ। ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥର ଧକୋଠା ଟେଲିଫୋନ୍ ଏକ୍ସଚେଞ୍ଜ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ଅମାରଙ୍ଗ ଗାଁର କୁନା ନାୟକ। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇ ଫେରାର ଥିବା ଟ୍ରକ୍ ସମ୍ପର୍କରେ ଖୋଲତାଡ଼ କରୁଛି। ଅନୁଗୁଳ ଜିଲ୍ଲା ବାମୁର ରେଞ୍ଜ କଦଳୀମୁଣ୍ଡା ଗାଁରୁ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର। ତେବେ କେଉଁ କାରଣରୁ ହାତୀର ମୃତ୍ୟୁ ହୋଇଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଗାଁରେ 10ରୁ 12ଟି ହାତୀ ବୁଲୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଦୁର୍ଘଟଣାରେ 6 ବର୍ଷର ଶିଶୁପୁତ୍ରର ମୃତ୍ୟୁ ପ୍ରତିବାଦରେ ରାସ୍ତାରୋକ। 1 ଲକ୍ଷ ଟଙ୍କା କ୍ଷତିପୂରଣ ଓ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେଇ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧରୁ ଓହରିଲେ ପରିବାର ଲୋକେ। ଗତକାଲି କନ୍ଧମାଳ ଗୁଞ୍ଜିବାଡ଼ି ପଞ୍ଚାୟତର ଗାଟୁମାହାଠାରେ ଦୁର୍ଘଟଣା ଘଟି ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିଲା। ମାଲକାନଗିରି ମାଓବାଦୀଙ୍କ ଧମକପୂର୍ଣ୍ଣ poster. Guma area committee secretary Mao ନେତା ଅନିଲ ଏହି ପୋଷ୍ଟର ଜାରି କରିଛନ୍ତି। ସିନ୍ଧିବାଡ଼ି, ଦର୍ଲାବେଡ଼ା, ଜନ୍ତୁରାଇ, ଯୋଡ଼ାମ୍ବ ଗ୍ରାମବାସୀଙ୍କୁ ବିରୋଧ କରିବା ସହ ପୋଲିସକୁ କୌଣସି ପ୍ରକାରର ସହାୟତା ନ କରିବାକୁ ପୋଷ୍ଟର ମାଧ୍ୟମରେ କୁହାଯାଇଛି। ଭଦ୍ରକ ସହରାଞ୍ଚଳରେ ଥିବା ବିଭିନ୍ନ ପିଆଜ ଗୋଦାମ ଘରେ ଚଢ଼ଉ। ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରିଛନ୍ତି। ଗୋଦାମରେ ପର୍ଯ୍ୟାପ୍ତ ପରିମାଣରେ ପିଆଜ ଗଚ୍ଛିତ ଥିବାବେଳେ ବେପାରୀମାନେ ମନଇଚ୍ଛା ଦର ବୃଦ୍ଧି କରି ଚାଲିଛନ୍ତି। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3763ରେ ପହଞ୍ଚିଥିବା ବେଳେ 2122 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ ରହିଛି 1574। କରୋନାରେ 7 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 72,856 ଜଣଙ୍କ ଟେଷ୍ଟ ହୋଇଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମୁଗୁପୁର ଗାଁର ସ୍ୱର୍ଗତ ବୃନ୍ଦାବନ ସାହୁଙ୍କ ପରିବାରକୁ କଟକର ହୋପ୍ ଅଫ୍ ଲାଇଫ୍ ସଂଗଠନ ପକ୍ଷରୁ 4000 ଟଙ୍କା ଆର୍ଥିକ ସହାୟତା ସହ ଗୋଟିଏ ମାସର ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ସେହିପରି ଓରାଳି ଗାଁର ପ୍ରାଣକୃଷ୍ଣ ଭୋଇଙ୍କ ପରିବାରକୁ ମଧ୍ୟ ଆର୍ଥିକ ସହାୟତା ସହ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି।
ଏହି ସମୟରେ ଆମେ ଯଦି ଗୋଟେ ମାନେ ମାନବିକତା ଦୃଷ୍ଟିରୁ ଆମେ ଆସିକି ତାଙ୍କ ପାଖରେ ପହଞ୍ଚିବାଟା ଜରୁରୀ ଏ ସମୟରେ। ତ ଆଜି ମାନେ ମଣିଷ ସେଥିଲାଗି ତ ମୁଁ ଆମ ସଂଗଠନ ତରଫରୁ ଆସିଲି। ତ ତାଙ୍କ ପାଇଁକା ଆଟଲିଷ୍ଟ ଗୋଟେ ମାସର ରାସନ ସାମାନ ଯାହା ହେଇପାରିବ, ଚାଉଳ ପ୍ୟାକେଟ୍ ଯାହା ଆମ ତରଫରୁ ଯାହା ହେବ ତାଙ୍କର ଚିକିତ୍ସା ପାଇଁକା। ଆଗକୁ ବି ରେଗୁଲାର ମୁଁ ବି ଆସିବି କେଉଁଝର ଭିଜିଟ୍ରେ, ତ ତାଙ୍କ ପୁଅର ପାଠପଢ଼ା ପାଇଁକା ବି ଯାହା ବି ହେଇପାରିବ ସଂଗଠନ ତରଫରୁ ଆମେ ସବୁବେଳେ ତାଙ୍କୁ ସହଯୋଗ କରିଆସିବୁ।
ପୁରୀ ଶ୍ରୀମନ୍ଦିରରେ ଦଶହରା ସୁନାବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ଅବକାଶ ନୀତି ଶେଷ ହେବା ପରେ ଚନ୍ଦନ ଲାଗି ନୀତି କରାଯାଇଥିଲା। ଏହାପରେ ନୂଆ ଲୁଗା, 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ଆସନ୍ତାକାଲିଠାରୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହେବ।
ଶୁକ୍ଳପକ୍ଷ ଏକାଦଶୀ ତିଥିରୁ ଆରମ୍ଭ ହେଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲେ। ତା ପରଠୁ 5 ଦିନ ମହାପ୍ରଭୁ ଆଉ ରାଧାଙ୍କ ସହିତ ନୁହଁ, ଲକ୍ଷ୍ମୀଙ୍କ ସହିତ ସଂଯୁକ୍ତ ହେଇଯାଆନ୍ତି। ସେବେ ଲକ୍ଷ୍ମୀନାରାୟଣଙ୍କ ବେଶ ହୁଏ, ଲକ୍ଷ୍ମୀ ନୃସିଂହ ବେଶ ହୁଏ, ମହାପ୍ରଭୁଙ୍କର ଅନ୍ୟାନ୍ୟ ବେଶ ହୁଏ ଏବଂ ବିଭିନ୍ନ ପ୍ରକାର ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି।
ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆମର କାର୍ତ୍ତିକ ମାସ ପାଇଁ ଯେଉଁ ନୀତିକାନ୍ତି ଆରମ୍ଭ ହୋଇଥାଏ, ରାଧା ଦାମୋଦର ବେଶ ଆସନ୍ତାକାଲି ଠାରୁ ଆରମ୍ଭ ହେବ। ସେହି ଅନୁସାରେ ନୀତି ନିର୍ଘଣ୍ଟ ମଧ୍ୟ କରାହେଇଛି। ଯଥା ସମୟରେ ସମସ୍ତେ ସମାନ ରକ୍ଷା କରି କରିବେ।
ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପକୁ ମା ଦୁର୍ଗାଙ୍କ ଭସାଣ ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି। ପୂଜା ମଣ୍ଡପଗୁଡ଼ିକ ଏକାଠି ନ ହୋଇ ନିଜ ନିଜ ମେଢ଼କୁ ନେଇ ଭସାଣ କରିବେ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଶାନ୍ତି ଶୃଙ୍ଖଳା ସହ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ପବିତ୍ର ବିଜୟା ଦଶମୀ। ଯାଜପୁରରେ ତୈଲିକ ସମାଜ ପକ୍ଷରୁ ଦଶହରାକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ନିଜ ନିଜ ଘରେ ସମସ୍ତେ ଖୁଣ୍ଟ ବସାଇ ପୂଜା କରିବା ସହ ନୂଆ ଚୂଡ଼ା ଭୋଗ କରିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନନ୍ଦୀପୁର ବାବଳପୁରଠାରେ ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ପୂଜା 36 ବର୍ଷରେ ପଦାର୍ପଣ କରିଛି। କୋଭିଡ ନିୟମକୁ ମାନି ଏଠାରେ ପୂଜା ହୋଇଛି। ଆନନ୍ଦପୁର ଉପଖଣ୍ଡ କାନପୁର ଗାଁରେ ମା ଆଦ୍ୟ ଦେବୀଙ୍କର ଦଶମୀ ପୂଜା। ଏଠାରେ ମା ଆଦ୍ୟ ଭୁଜାଙ୍କର ମୃନ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ପ୍ରତିବର୍ଷ ସପ୍ତମୀଠାରୁ ଦଶହରା ଯାଏ ଏଠାରେ ମାଙ୍କର ଭଜନ କୀର୍ତ୍ତନ ଚାଲେ। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ପୂଜା ପର୍ବ।
ଖଡ଼ଗ ଯୁଦ୍ଧ, ମଲ୍ଲଯୁଦ୍ଧ, ପାଇକମାନେ ଏପରିକି ବୟସ୍କ ପାଇକ ଭାଇମାନେ ମଧ୍ୟ ତାଙ୍କର ଶାରୀରିକ କ୍ରୀଡ଼ା ପ୍ରଦର୍ଶନ କରିଥାନ୍ତି। ଏତଦ୍ ବ୍ୟତୀତ ସେମାନଙ୍କ ପାଇଁ ଆମ ପୂଜା ତରଫରୁ କିଛି ପୁରସ୍କାର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଏଇ କରୋନା ମହାମାରୀ ପରିପ୍ରେକ୍ଷୀରେ ଏସବୁ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି।
ଯାଜପୁର ସିଙ୍ଗାପୁରରେ ବିଜୁ ଜନତା ଦଳ ପକ୍ଷରୁ ଲୋକଙ୍କୁ ମାସ୍କ ବଣ୍ଟନ। ଏହି ଅବସରରେ ଦୋକାନୀଙ୍କଠାରୁ ଆରମ୍ଭ କରି ଗାଡ଼ି ମଟର ଚାଳକଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୁବ ସଭାପତିଙ୍କ ସମେତ ବହୁ ବିଜେଡି ନେତା ସାମିଲ ହୋଇଥିଲେ। ରାଜ୍ୟରେ ପୁଣି ମଠ ମନ୍ଦିର ଖୋଲିବା ନେଇ ଘନେଇଲା ଦାବି। ହୁଳୁହୁଳି ଦେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଚେତାବନୀ ଦେଇଛି ରାଜ୍ୟ ମଠ ମନ୍ଦିର ସଂଘ। ଆସନ୍ତା 28ରେ ସକାଳ 9ଟାରେ ରାଜ୍ୟର ସମସ୍ତ ମନ୍ଦିର ସମ୍ମୁଖରେ ଅଭିନବ ପ୍ରତିବାଦ କରିବେ ବୋଲି ସଂଘ ଚେତାବନୀ ଦେଇଛି।
ମାନେ ଅନଶନ, ଧାରଣା ଏବଂ ଘଣ୍ଟ ମଧ୍ୟ ବାଡ଼େଇଛୁ ଗତ 7 ତାରିଖ ଦିନ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଫଳପ୍ରଦ ହେଇନି। ବଡ଼ ଦୁଃଖ ଲାଗେ। ଏଇ ସାରା ଏଇ ଦଶହରାରେ ଆପଣମାନେ ଦେଖୁଥିବେ, ରାଜ୍ୟ ସରକାର କିଛି ମାତ୍ରାରେ 7 8 ତାରିଖ ଦିନ ରାଜ୍ୟର ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରିଥିଲେ ଯେ ଯଥାଶୀଘ୍ର ମନ୍ଦିର ଖୋଲିବା ପାଇଁ ବ୍ୟବସ୍ଥା କରୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଚୁପଚାପ ସବୁ ବସିଗଲେ, କିଛି ହେଇନି। ଦୁର୍ଗା ପୂଜା ସରିଲା, ସମସ୍ତ ଘରେ ସୁଖର ମାହୋଲ ଥିଲାବେଳେ ଦୁର୍ଗା ପୂଜାରେ କେବଳ ସେବାୟତ ପରିବାରରେ ଦୁଃଖର ମାହୋଲ।
ଯାଜପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ସାର୍ବଜନୀନ ଦୁର୍ଗା ପୂଜା। କୋଭିଡ କଟକଣା ମଧ୍ୟରେ ଚାଲିଛି ମାଙ୍କ ଆବାହନ। ମଣ୍ଡପ ଭିତରକୁ ଶ୍ରଦ୍ଧାଳୁଙ୍କୁ ବାରଣ ଥିବାରୁ ଭକ୍ତମାନେ ମଣ୍ଡପ ବାହାରେ ରହି ମାଙ୍କ ଦର୍ଶନ କରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ଛକରେ ମା ଦୁର୍ଗାଙ୍କ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ବେଦ ପାଠ କରାଯାଇ ମାଙ୍କୁ ଆବାହନ କରାଯିବା ସହ ପାଣି କଖାରୁ ଓ ଆଖୁ ବଳି ଦିଆଯାଇଛି। କୋଭିଡ କଟକଣା ଯୋଗୁଁ ମାଙ୍କ ଦର୍ଶନ ପାଇବାରୁ ବଞ୍ଚିତ ରହିଛନ୍ତି ଭକ୍ତ। କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ କିସେଣ୍ଡାଠାରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ଯୋଗାଇ ଦିଆଯାଇଛି। କିସେଣ୍ଡା ନାକଟି ଦେଉଳର ପ୍ରାୟ 46 ଜଣ ଛାତ୍ରଛାତ୍ରୀଙ୍କୁ ଏସବୁ ବଣ୍ଟନ କରାଯାଇଛି।
ଛୁଆମାନେ ତାପରେ ସବୁ ଆମ ସ୍କୁଲ ତ ବନ୍ଦ ହେଇଗଲା। ତାପରେ ଖାଦ୍ୟ ବହିପତ୍ର ସବୁ ଦେଇ ସାରିଲେନ। ଆଉ ସାମନ୍ତ ସାର୍ଙ୍କର ବହୁତ ଧନ୍ୟବାଦ, ତାଙ୍କର ସବୁ ଯୋଗାଡ଼ ମାନେ କରୁଛନ୍। ସ୍କୁଲ ବନ୍ଦ ହେଇକି ବି ଛୁଆମାନଙ୍କୁ ଦେଇପାରୁନୁ ସେମାନେ।
ନାପ୍ତିଦଳ ରେଢ଼ାଖୋଲ ବ୍ଲକର ସେମାନେ ଏବେ ଘରେ ଅଛନ୍ ଆଉ ତାଙ୍କୁ ଖାଦ୍ୟ ପୁଡ଼ିଆ ଆଉ ଶୁଖିଲା ଖାଦ୍ୟ କିସ୍ ତରଫରୁ ପଠାହେଇଛି, ଯାହାର ବଣ୍ଟନ କାର୍ଯ୍ୟକ୍ରମ ଆମେ ଆଜି କିସ୍ କୋଅର୍ଡିନେଟର ଏବଂ ଆଦିବାସୀ କଲ୍ୟାଣ ସଂଘ ମିଶିକରି ଆମେ ସବୁ ବଣ୍ଟନ ପ୍ରକ୍ରିୟା ଚାଲୁ ରଖିଛୁ।
ଭଦ୍ରକ ବାଇପାସ୍ ଜଗନ୍ନାଥ ମନ୍ଦିର ପରିସରରେ ପୁସ୍ତକ ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଛି। ସାଂସଦ ମଞ୍ଜୁଲତା ମଣ୍ଡଳ ଏକ ବର୍ଷର କାର୍ଯ୍ୟଧାରା ଉପରେ ଆଧାରିତ ଶକ୍ତି ପୁସ୍ତକ ଉନ୍ମୋଚନ କରିଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ, ତିହିଡ଼ି ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ଏ ବିଜୟାଦଶମୀ ଅବସରରେ ମୋର ସାଂସଦ ହେବାର ଯେଉଁ ପ୍ରଥମ ବର୍ଷର ପ୍ରୟାସ ବା ସଫଳତାର ଯେଉଁ ପୁସ୍ତକ ଶକ୍ତି ଆଜି ଉନ୍ମୋଚନ କରାହେଲା, ସେଥିପାଇଁ ଏଠି ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ତଥା ଭଦ୍ରକ ସଂସଦୀୟ କ୍ଷେତ୍ରର ଜନସାଧାରଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମୁଁ ସାଂସଦ ଭାବରେ ଯେଉଁ ଆଗାମୀ ମୋର ପ୍ରୟାସ ରହିଛି, ଆମର ଭଦ୍ରକ ସଂସଦୀୟ କ୍ଷେତ୍ରରୁ ଏକ ଭଲ ସଂସଦୀୟ କ୍ଷେତ୍ରରେ ପରିଣତ କରିମି, ଯାହା ଆମର ଭଦ୍ରକର ମୌଳିକ ସମସ୍ୟା ରହିଛି, ରାସ୍ତାଘାଟ କୁହନ୍ତୁ, ମେଡ଼ିକାଲ କଲେଜ କୁହନ୍ତୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା ସଫଳତା ପାଇବ।
ଯାଜପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ। ଚଢ଼ାଉ ବେଳେ 4000 ଲିଟର ପୋଚ, 250 ଲିଟର ଦେଶୀ ମଦ ସହ ବିଭିନ୍ନ ସରଞ୍ଜାମକୁ ଜବତ କରାଯାଇଛି। ଏହି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ନଡ଼ିଆ ଗୋଦାମରେ ନିଆଁ। କେନ୍ଦୁଝର ଘଟଗାଁ ବ୍ଲକ ରାଜପାଟ ଗାଁରେ ଥିବା ଏକ ନଡ଼ିଆ ଗୋଦାମରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କନ୍ଧମାଳ ଜିଲ୍ଲା ରାଇପଡ଼ାରେ ଅଟୋ କାର୍ ମୁହାଁମୁହିଁ ଧକ୍କା, 2 ମୃତ, 5 ଗୁରୁତର। ମୃତକ ତେନ୍ତୁଳିଗଡ଼ ଗାଁର ପଞ୍ଚାନନ ସାହୁ ଓ ସୁଭାଷ ଚନ୍ଦ୍ର ବେହେରା। ମାନବାଧିକାର ସଦସ୍ୟ, ଅଗ୍ନିଶମ ବିଭାଗ ଓ ଜି ଉଦୟଗିରି ପୋଲିସ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଦାରିଙ୍ଗବାଡ଼ି ପୋଲିସ ଦ୍ୱାରା 48 କେଜି 200 ଗ୍ରାମ ଗଞ୍ଜେଇ ଜବତ ସହ 2 ଅଭିଯୁକ୍ତ ଗିରଫ ହୋଇଛନ୍ତି। 2 ଅଭିଯୁକ୍ତ ହେଲେ ଜଗତସିଂହପୁର ଆଳିପିଙ୍ଗଳ ଗ୍ରାମର ରଘୁନାଥ ମଲ୍ଲିକ ଓ କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ଗୁଞ୍ଜିବାଡ଼ି ଗ୍ରାମର ମିଥୁନ ଦିଗାଲ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରୁ କ୍ଷତାକ୍ତ ନବଜାତ ଶିଶୁପୁତ୍ର ଉଦ୍ଧାର। ଡାକ୍ତରଖାନା ପରିସରରେ ଜଣେ ସଫେଇ କର୍ମଚାରୀ ସଫା କରୁଥିବା ବେଳେ ଶିଶୁପୁତ୍ରଟିକୁ ଦେଖିଥିଲେ। ଗୁରୁତର ଅବସ୍ଥାରେ ଶିଶୁପୁତ୍ରକୁ କଟକ ସ୍ଥାନାନ୍ତର କରାଯାଇଛି।
ସକାଳେ ଆମକୁ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଆବାଣ୍ଡନ୍ ବେବି ରେସ୍କ୍ୟୁଡ୍ ହେଇଛି। ବର୍ତ୍ତମାନ ସେ ଏସ୍ଏନ୍ସିୟୁରେ ଟ୍ରିଟମେଣ୍ଟ ହେଉଛି। ଆଉ ଆଜ୍ ପର୍ ଦି ଗାଇଡ଼ଲାଇନ୍ସ ଆମେ ଗୋଟେ ଆୟା ପ୍ରୋଭାଇଡ଼ କରୁଛୁ, ସେ ବର୍ତ୍ତମାନ ତା'ର କେୟାର ଟେକ୍ କରିବା ପାଇଁ। ଆଉ ଛୁଆଟିର କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି, ତ ତାକୁ କଟକ ରେଫର କରାହେବ ବୋଲି ସୂଚନା ମିଳିଛି।
ହସ୍ପିଟାଲ ଡ୍ରେନ୍ରୁ ସେ ଛୁଆଟି ଆଜି ଭୋରୁ ଭୋରୁ ରେସ୍କ୍ୟୁ କରାହେଇଛି। ଆଉ ପେସେଣ୍ଟ କଣ୍ଡିସନ୍ ବର୍ତ୍ତମାନ ଭଲ ନାହିଁ, ସେ ଆମ ଏସ୍ଏନ୍ସିରେ ଅଛି, ତାକୁ ବର୍ତ୍ତମାନ କଟକ ରେଫର କରାହେଉଛି।
ମଦପି ଚାଷୀଙ୍କୁ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ମଦ କାଉଣ୍ଟର ସମ୍ମୁଖରେ ଅଭାବନୀୟ ଘଟଣା। ଗୁରୁତର 2 ଜଣ ହେଲେ ଗଜେନ୍ଦ୍ର ବେହେରା ଓ ପ୍ରହ୍ଲାଦ ପାତ୍ର। ଉଭୟଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆକ୍ରମଣକାରୀଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ମୋ ସମ୍ପର୍କୀୟ ଭାଇ ଜଣେ ମୋତେ ଫୋନ୍ କଲା, କହିଲା ମୋତେ କାଉଣ୍ଟର ପାଖରେ ମୋତେ ମାରୁଛନ୍ତି। ମୁଁ ମୋ ଗାଡ଼ି, ମୋର ବାଇକ୍ ଅଛି, ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ଗଲା ପରେ ତାଙ୍କ ମୁହଁ ଫୁହଁ ଫଟେଇ ଦେଇକି ତାକୁ ତଳେ ପକେଇକି ବତା ବାଉଁଶରେ ପିଟୁଛନ୍ତି। କାଉଣ୍ଟର ବାଲା ବି ଦେଖିଛନ୍ତି। ତାପରେ ମୁଁ ସେଇ ମୁହୂର୍ତ୍ତରେ ମୁଁ ତାଙ୍କୁ ଉଠେଇ କଥା ହେଲା ଭିତରେ ସେମାନେ କ'ଣ କଲେ ନା ଗୋଟେ ଇଟା ଆଣିକି ମୋ ମୁଣ୍ଡକୁ ପିଟିଦେଲେ। ସେତେବେଳେ ମୋ ମୁଣ୍ଡ ଫାଟି ଯାଇଛି।
କେତେ ଜଣ ଆପଣଙ୍କୁ ଆକ୍ରମଣ କରିଛନ୍ତି?
4 ଜଣ ଥିଲେ।
କଟକ କୋହଣ୍ଡା ପଞ୍ଚାୟତ 4 ନମ୍ବର ୱାର୍ଡକୁ 3 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ୱାର୍ଡର ଗୋଟିଏ ପରିବାରର 2 ଜଣ ପଜିଟିଭ୍ ବାହାରିବା ପରେ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଟକ ମାହାଙ୍ଗା ଉମର ଓ ନାହାଙ୍ଗା ପଞ୍ଚାୟତରେ ଥିବା ମା ବନଦୁର୍ଗାଙ୍କ ପୀଠକୁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ଗସ୍ତ। ପୀଠର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି ରାଜସ୍ୱ କମିଶନର। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଗ୍ରାମ୍ୟ ଜଙ୍ଗଲ କମିଟି ସଦସ୍ୟ ଉପସ୍ଥିତ ଥିଲେ। କଟକ ଛତ୍ରକୋଟା ବଜାରରେ ପାଳିତ ହେଉଛି ହରଗୌରୀ ପୂଜା। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପୂଜାକୁ ନିରାଡମ୍ବର ଭାବେ ପାଳନ କରାଯାଉଛି। ଦୀର୍ଘ 54 ବର୍ଷ ଧରି ଏଠାରେ ପୂଜା କରାଯାଉଛି। ପବିତ୍ର ମହାସପ୍ତମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ପୂଜା ଚାଲିଥାଏ।
1968 ମସିହାରୁ ଏଠାରେ ହରଗୌରୀ ପୂଜା କମିଟି ତରଫରୁ ଆମର ପ୍ରତିବର୍ଷ ପୂଜା ଅନୁଷ୍ଠିତ ହେଉଛି।
ଏ ପୂଜା କମିଟି ତରଫରୁ ଏ ବର୍ଷ ଯେଉଁ ଆମ କୋଭିଡ଼ ନିୟମ ଅନୁସାରେ ଆମେ ଏଠି ପାଳନ କରୁଛୁ, ଯାହାକି କୌଣସି ବର୍ଷ ଏଭଳି ହେଇନଥିଲା। ଜନଶୂନ୍ୟ ବର୍ତ୍ତମାନ ଏଇମାନେ ଖୁବ୍ ସ୍ୱଳ୍ପ ଲୋକରେ ଆମେ ପ୍ରାୟ 5-7 ଜଣ ଭିତରେ ଏବେ ପୂଜା ଚାଲିଛି।
ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଉ ମୁହଁରେ ମାସ୍କ ବାନ୍ଧିକି ଯେଉଁମାନେ ପୂଜକ ଠାରୁ ଆରମ୍ଭ କରି ସମସ୍ତେ ଏଠି ସେଇ ମାସ୍କ ପରିଧାନ କରିକି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜା ଚାଲିଛି।
ସମ୍ବଲପୁର କୁଚିଣ୍ଡା ମନ୍ଦିର ଛକ ଏବଂ ପଞ୍ଚମୁଖୀ ଛକ ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ଦଶମୀ ପୂଜା ଏବଂ ଅପରାଜିତା ପୂଜା ପାଳିତ। ରୀତିନୀତି ଅନୁସାରେ ମାଙ୍କ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। କୋଭିଡ ନିୟମ ମାନି ସାମାଜିକ ଦୂରତା ରକ୍ଷା କରି ପୂଜାର୍ଚ୍ଚନା ହୋଇଛି।
ମାଆଙ୍କ ଠାରେ ମୋର ପ୍ରାର୍ଥନା, ଦଶମୀ ପୂଜା ବର୍ତ୍ତମାନ ଆମର ସମାପନ କରି ମାଆଙ୍କ ଠାରେ ପ୍ରାର୍ଥନା କଲି, ବିଶ୍ୱରୁ କୋଭିଡ଼ ମହାମାରୀଟି, କରୋନା ମହାମାରୀଟି ଦୂରୀକରଣ ହେଉ ଏବଂ ବିଶ୍ୱର ସମସ୍ତ ପ୍ରଜାବର୍ଗ କୁଶଳରେ ରହନ୍ତୁ, ଏହା ମାଆଙ୍କ ଠାରେ ପ୍ରାର୍ଥନା ରହୁଛି। ମା ଆମର ଦେଶରୁ ଏଇ କରୋନା ମହାମାରୀକୁ ଦୂରେଇ ଦେଇ ସମସ୍ତ ପ୍ରଜାବର୍ଗଙ୍କୁ କୁଶଳରେ ରଖନ୍ତୁ।
ଆଜି ମହାମାୟାଙ୍କ ପବିତ୍ର ବିଜୟା ଦଶମୀ। ଅପରାଜିତା ବେଶରେ ସଜ୍ଜିତ ହୋଇଛନ୍ତି ମା। ପାରାଦୀପର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ନିରାଡମ୍ବର ଭାବେ ପାଳନ କରାଯାଉଛି। ଶ୍ରଦ୍ଧାଳୁମାନେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ଓ ସାନିଟାଇଜର ବ୍ୟବହାର କରି ପୂଜା କରୁଛନ୍ତି। କେନ୍ଦୁଝର ଘଟଗାଁ ମା ତାରିଣୀ ପୀଠରେ ପାଳିତ ହେଉଛି ମାଙ୍କ ଦଶହରା ପୂଜା। ମନ୍ଦିର ପରିସରରେ ମାଙ୍କ ପୂଜାର୍ଚ୍ଚନା ସହିତ ହୋମ ଯଜ୍ଞ କରାଯାଉଛି। ସକାଳୁ ମାଙ୍କ ସ୍ନାନ ପରେ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମନ୍ଦିର ପରିବେଶ ଭକ୍ତ ଶୂନ୍ୟ ହୋଇପଡ଼ିଛି।
ପରିସର ଯେଉଁ ମୂର୍ତ୍ତି ନିର୍ମାଣ ହେଇଛି, ସେଠି ଆଜି ଦଶମୀ, ବିଜୟା ଦଶମୀ ପୂଜା କାର୍ଯ୍ୟ ଚାଲିଛି, ହୋମ ଯଜ୍ଞ ଚାଲିଛି, ଚଣ୍ଡୀପାଠ ମଧ୍ୟ ଚାଲିଛି। ଆଉ ବିଶେଷ କରି ମାଆଙ୍କ ପୀଠରେ ମଧ୍ୟ ବିଜୟା ଦଶମୀ ଉପଲକ୍ଷେ ମାଆଙ୍କର ସୁନାବେଶ ତ ହେଇଛି ଏବଂ ପୀଠରେ ହୋମର ଉଦଯାପନୀ ସହିତ ଯେଉଁ ଚଣ୍ଡୀପାଠ ହେଉଥିଲା, ହୋମ ଉଦଯାପନ ହେଇକି ଅପରାଜିତା ପାଠ କରାଯାଉଛି। ଆଉ ମାଆଙ୍କ ସୁନାବେଶ ଭୋରୁ ଯେଉଁ କାର୍ଯ୍ୟକ୍ରମ ସେବାୟତମାନେ କରିଛନ୍ତି।
ଯାଜପୁର ବଡ଼ଚଣା ବ୍ଲକ ଖରମଙ୍ଗି କୋହ୍ଲାସିଂ ଶ୍ରୀମା ଅରବିନ୍ଦ ସ୍କୁଲ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବୁଲୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଶିବିରରେ ଅଭିନେତା ପପୁ ପମ୍ପମ୍ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରୁ ମୋଟ 127 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସୁବର୍ଣ୍ଣପୁରର ଶଶିସେନା ମନ୍ଦିରରେ ସମାନ୍ତର ପ୍ରେମସ୍ୱର ନାୟକ ନାମକ ଏକ କବିତା ପୁସ୍ତକ ଉନ୍ମୋଚିତ ହୋଇଯାଇଛି। କବି ବିରଞ୍ଚି ନାରାୟଣ ଦରୱାନଙ୍କ ଲିଖିତ ଏହି କବିତା ସଂକଳନକୁ ନାଟ୍ୟଶ୍ରୀ ଗଦାଧର ବାରିକ ଓ ସାହିତ୍ୟ ଏକାଡେମୀ ସଦସ୍ୟ କବି ଦେବାଶିଷ ପାଣ୍ଡିଆ ଅତିଥି ଭାବେ ଯୋଗଦେଇ ଲୋକାର୍ପଣ କରିଛନ୍ତି।
ବିଜୟା ଦଶମୀ ଅବସରରେ ମୋର ପଞ୍ଚମ କବିତା ସଂକଳନ ସମାନ୍ତର ପ୍ରେମସ୍ୱର ଉନ୍ମୋଚିତ ହେଇଛି ମୋର ବନ୍ଧୁମାନଙ୍କ ଗହଣରେ। ସେଥିପାଇଁ ନିଜ ମାନେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିଜକୁ ଧନ୍ୟ ମନେ କରୁଛି। ପଞ୍ଚମ ପୁସ୍ତକ ସମାନ୍ତର ପ୍ରେମସ୍ୱର ଉନ୍ମୋଚନ ହୋଇଥିବାରୁ ମୁଁ ବହୁତ ଗର୍ବିତ।
ସମଗ୍ର ଓଡ଼ିଶାରେ ନାଁ କରୁଥିବା ଜଣେ ପ୍ରଥିତଯଶା କବି ବିରଞ୍ଚି ନାରାୟଣ ଦରୱାନଙ୍କର ଆଜି ଯେଉଁ ଉନ୍ମୋଚିତ ହେଲା ସମାନ୍ତର ପ୍ରେମସ୍ୱର କବିତା ବହିଟି ଗୋଟେ ଅଭୂତପୂର୍ବ କବିତା ବହି। ଆଉ ତାଙ୍କର ଏଇଟା ପଞ୍ଚମ କବିତା ସଂକଳନ। ତାଙ୍କର ଆହୁରି କବିତା ବହି ପ୍ରକାଶିତ ହେଉ ଏବଂ ତାଙ୍କର କାବ୍ୟସ୍ୱର ବଳିଷ୍ଠ ହେଉ।
ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବି ନେଇ ସତ୍ୟବ୍ରତ ଦାସଙ୍କ ପ୍ରୟାସ। ଯାଜପୁରରୁ ଏହି ପଦଯାତ୍ରା ଆରମ୍ଭ କରି 314ଟି ବ୍ଲକ ଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସତ୍ୟବ୍ରତ। 260 ନମ୍ବର ବ୍ଲକ ଭାବେ ଢେଙ୍କାନାଳ ସଦର ବ୍ଲକରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ସର୍ବଭାରତୀୟ ନିଟ୍ ପରୀକ୍ଷାରେ ସଫଳତା ଅର୍ଜନ କରିଥିବା ଛାତ୍ରଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଧର୍ମଶାଳା ବ୍ଲକ କଦମପାଳ ଗ୍ରାମର ଛାତ୍ର ଅଶ୍ୱିନୀ ପ୍ରଧାନ ଓ ସୁଷମ ପ୍ରଧାନଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା ସଭାରେ ଅତିଥିମାନେ ଯୋଗଦେଇ କୃତି ଛାତ୍ରଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରିଥିଲେ। ଏହାସହ ସମ୍ବର୍ଦ୍ଧିତ ବି କରିଥିଲେ। ଦେଶର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ହୋଇଛି। ତେବେ କରୋନା ପାଇଁ ଫିକା ପଡ଼ିଛି ଏହି ଉତ୍ସବ। ଅନେକ ସ୍ଥାନରେ ରାବଣ ପୋଡ଼ି ବନ୍ଦ ରହିଛି। ଅଳ୍ପ କେତେକ ସ୍ଥାନରେ ରାବଣ ପୋଡ଼ି ହେଉଥିବା ବେଳେ ଦର୍ଶକ ସଂଖ୍ୟା ମଧ୍ୟ କମ୍ ରହିଛି। ଗତକାଲି ହରିୟାଣାରେ ରାବଣ ପୋଡ଼ି କରାଯାଇଥିଲା। ରୋହତକ ପୁରୁଣା ଆଇଟିଆଇ ପଡ଼ିଆରେ ରାବଣକୁ ଫେସ୍ ମାସ୍କ ପିନ୍ଧାଇ ପୋଡ଼ାଯାଇଛି। କରୋନା କଟକଣା ମଧ୍ୟରେ ରାବଣ ପୋଡ଼ି ଦେଖିଥିଲେ ଲୋକେ। ମଧ୍ୟପ୍ରଦେଶର ଗୋୱାଲିୟରଠାରେ ବିଜେପି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବିବାଦ। ଉପନିର୍ବାଚନ ପାଇଁ ପ୍ରଚାର କରୁଥିବା ବେଳେ ଉଭୟ ଦଳ କର୍ମୀ ମୁହାଁମୁହିଁ ହୋଇଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ବର୍ଷିଲେ ଏଲଜେପି ନେତା ଚିରାଗ ପାଶୱାନ। ସେ କହିଛନ୍ତି, ରାଜ୍ୟରେ ମଦମୁକ୍ତ ଅଭିଯାନ ଫେଲ୍ ମାରିଛି। ଚୋରାରେ ମଦ ବିକ୍ରି ହେଉଛି। ନୀତିଶ ନେଇ ଲାଞ୍ଚ ନେଉଛନ୍ତି। ଆମେ ଶାସନକୁ ଆସିଲେ ମୁଖ୍ୟମନ୍ତ୍ରୀ ଜେଲ୍ ଯିବେ। ଦିଲ୍ଲୀ ପବନରେ ଜହର। ଦିଲ୍ଲୀ ବାୟୁମଣ୍ଡଳରେ ଧୂଳି ଆଉ ଧୂଆଁର ଆସ୍ତରଣ। ପୁଅର, ଭେରି ପୁଅର ପରେ ସିଭିୟର କ୍ୟାଟେଗୋରୀରେ ପହଞ୍ଚିଛି ପ୍ରଦୂଷଣ। ମୁଣ୍ଡକା, ଆନନ୍ଦ ବିହାର, ଜାହାଙ୍ଗୀରପୁର ଆଦି ଅଞ୍ଚଳରେ ସିଭିୟର କ୍ୟାଟେଗୋରୀକୁ ଖସିଛି ପ୍ରଦୂଷଣ। ଜମ୍ମୁ କାଶ୍ମୀର ବରମୁଲାରେ ଭାରତୀୟ ସେନା ପକ୍ଷରୁ ପାରା ଉଡ଼ାଣ ପ୍ରତିଯୋଗିତା। ଭାରତୀୟ ସେନାର ଡ୍ରାଗନ ଡିଭିଜନ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ପାରା ଉଡ଼ାଣ ପ୍ରତିଯୋଗିତା କରାଯାଇଛି। ଦୀର୍ଘ 28 ବର୍ଷ ହେବ ସ୍ଥାନୀୟ ବାସିନ୍ଦା ନିଜ ଖର୍ଚ୍ଚରେ ଏହି ପ୍ରତିଯୋଗିତାର ଆୟୋଜନ କରନ୍ତି। କାଶ୍ମୀରରେ ପ୍ରଥମ ବରଫପାତ। କାଶ୍ମୀରର ଗୁଲଗ୍ରାମ ଓ ଉଚ୍ଚ ସ୍ଥାନମାନଙ୍କରେ ବରଫପାତ ହୋଇଛି। ଏହାପରେ ଘାଟିରେ ତାପମାତ୍ରା କମିବାରେ ଲାଗିଛି। ପ୍ରଥମ ଥର ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଲା ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ଚେନ୍ନାଇ ଓ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ 8 ୱିକେଟ୍ରେ ବିଜୟୀ ହୋଇଥିଲା ଚେନ୍ନାଇ। ଏହାପରେ ବି ପ୍ଲେ ଅଫ୍ ଯିବାର ଆଶା ଧୂଳିସାତ ହୋଇଛି।